କଟକ ଜିଲ୍ଲାର ବାଙ୍କୀ ନିର୍ବାଚନ ମଣ୍ଡଳୀ କେନ୍ଦୁପଲ୍ଲୀ ଗ୍ରାମ ପଞ୍ଚାୟତ ପତନୀ ଗ୍ରାମକୁ ଶିଳ୍ପୀ ଗ୍ରାମରେ ପରିଣତ କରାଇବା ପାଇଁ ପ୍ରୟାସ। ପତନୀ ଗ୍ରାମର ପଟ୍ଟଚିତ୍ର ଗୁରୁ ଦିଲୀପ କୁମାର ସାହୁଙ୍କ ଦ୍ୱାରା ଆଜକୁ ପ୍ରାୟ ଦୀର୍ଘ 35 ବର୍ଷ ଧରି ପ୍ରତିଷ୍ଠିତ ହୋଇଥିବା ଓଡ଼ିଶୀ ଚିତ୍ରକଳା ଅନୁଷ୍ଠାନ ତାର କାୟା ବିସ୍ତାର କରି କଟକ ଜିଲ୍ଲାରେ ମାଗଣା ପଟ୍ଟଚିତ୍ର ଶିକ୍ଷା ଦେଇ ପ୍ରଭାବ ପକାଇଥିବା ବେଳେ ଜିଲ୍ଲାର ପଡ଼ୋଶୀ ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲାରେ ତାର କାୟା ବିସ୍ତାର କରିଛି। ପ୍ରକାଶ ଥାଉକି, ଏଥିରେ କେନ୍ଦୁପଲ୍ଲୀ ଗ୍ରାମର 100ରୁ ଉର୍ଦ୍ଧ୍ୱ ମହିଳା ପଟ୍ଟଚିତ୍ର ଶିଳ୍ପୀ କାରିଗରମାନଙ୍କର ଥଇଥାନ ସହିତ ଏକାଠି ବସି କାମ କରିବା ପାଇଁ ଅନୁଷ୍ଠାନର ନିଜସ୍ୱ ଗୃହ ନିର୍ମାଣ, ସରକାରୀ ଯୋଜନା ଆଦି ପାଇବା ପାଇଁ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଇବା ପାଇଁ ସରକାରଙ୍କ ନିକଟରେ ଗୁହାରୀ ଜଣାଇଛନ୍ତି।
ସାହୁ, କେନ୍ଦୁପଲ୍ଲୀ, ଭାୟା କଳାପଥର, ଡିଷ୍ଟ୍ରିକ୍ଟ କଟକ।
ପଟ୍ଟଚିତ୍ର ଶିଳ୍ପୀ କାମ କରୁଛନ୍ତି, ଏ କାମ କରିବାକୁ କେବେଠୁ ଆଗ୍ରହ ହେଲା, କାହିଁକି କରୁଛନ୍ତି?
ଏ 82 ମସିହାରେ ମୁଁ ପାଠ ଟିକେ କମ୍ ପଢ଼ିଲି। ତେଣୁ ଭାଇ ଆଗରୁ କରିଥିଲେ ନୀଳକଣ୍ଠ ସାହୁ, ସିଏ ତାଙ୍କୁ ମୋତେ ଟିକେ ନେଇକି ଗୋକୁଳ ବିହାରୀ ପଟ୍ଟନାୟକ ଭୁବନେଶ୍ୱରରେ ରଖିଦେଲେ। ରଖିଦେଇ ସେଇଠି ରହିକି ଶିଖିଲି। ଆଉ କ'ଣ ଆଗ୍ରହ ହଉ ଆଗ୍ରହ ହେଲା ଆଉ କ'ଣ।
କେତେ ଦିନ ହେଲାଣି ଆଜି?
ସେଠି 7 ବର୍ଷ ସେଠି କଲି। ତାପରେ ଆସି ଘରେ ସବୁ ପିଲାଙ୍କୁ ଶିଖେଇକି ପୁରା 100 ପିଲା ଯିବେଣି, ବାହା ହେଇକିନା ପିଲାପିଲି ବିବାହ ହେବେଣି।
କେତେ ବର୍ଷ ଧରିକି କାର୍ଯ୍ୟକ୍ରମ ଚାଲିଲାଣି?
89 ମସିହାରୁ ଚାଲିଲା ଇଏ ଆମ ଏଠି।
ଆପଣ ଯେଉଁ କରୁଛନ୍ତି, ପିଲାଙ୍କୁ ଯେଉଁ ଟ୍ରେନିଂ ଦେଉଛନ୍ତି ବା ତାଲିମ ଦେଉଛନ୍ତି, ସେଠି କ'ଣ କେନ୍ଦ୍ର ସେଣ୍ଟର ହେଇଛି?
ନାଇଁ, କିଛି ନାହିଁ। ସବୁ ନିଜ ହାତରୁ ଆମେ ଶିଖେଇକି ପିଲାଙ୍କୁ ଦେଉଛୁ ଆଉ ଶିଖଉଛୁ ଆଉ।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ସବୁ ମାର୍କେଟିଂ କାମ କିଭଳି ଭାବେ କେମିତି କ'ଣ ହେଉଛି?
ମାର୍କେଟିଂ ଉତ୍କଳିକା ଅଛି ତ ଗଭର୍ଣ୍ଣମେଣ୍ଟ ସପ୍ଲାଇ, ତେଣୁ ସେ କାମ ସିଏ ନେଉଛନ୍ତି।
ସେଥିରେ କ'ଣ ଆପଣଙ୍କର ଠିକ୍ ପାରିଶ୍ରମିକ ଆଜ୍ଞା ମିଳୁଛି?
ଯାହା ତାଙ୍କ ଗଭର୍ଣ୍ଣମେଣ୍ଟ ରେଟ୍ ଯାହା ନ ମିଳିଲା କ'ଣ କରିବା, ଆଉ ଯାଇପାରିନି, ତେଣୁ ବାଧ୍ୟ ହେଇକି ଆମେ ଚଳୁଛୁ ଆଉ କ'ଣ, ଏଥିରେ ଯାହା ହେଲା ଆଉ।
ଏଥିରେ ଯେଉଁ ଆପଣଙ୍କ ପରିବାର ପ୍ରତିପୋଷଣ ଠିକ୍ ଠାକ୍ରେ ହେଇପାରୁଛି?
ହଁ, ଟିକେ ଚଳୁଛି ଆଉ କ'ଣ।
ଆଚ୍ଛା, ଆପଣଙ୍କ ପାଖରେ ବର୍ତ୍ତମାନ କେତେ ପିଲା କାର୍ଯ୍ୟରତ ଅଛନ୍ତି, ଶିଖୁଛନ୍ତି?
ବର୍ତ୍ତମାନ 8-10 ଜଣ ପିଲା କାମ କରୁଛନ୍ତି।
ହଁ, ତଥାପି ଆପଣଙ୍କ କାମ କରିବା ଭିତରୁ ଆଜି ପର୍ଯ୍ୟନ୍ତ କେତେ ପିଲା ଆପଣଙ୍କ ପାଖରୁ ଟ୍ରେନିଂ ନେଇକି ଗଲେଣି?
ଗଲେ ତଥାପି 100 ପାଖାପାଖି ହେବେ।
ଆଚ୍ଛା।
ଆମ ଭାଇ ଥିଲେ, ତାଙ୍କଠୁ ମୋଠୁ ମିଶିକି ସବୁ ଗଲେଣି। ସିଏ ତାଳପତ୍ର ଶିଖଉଥିଲେ, ମୁଁ ପଟ୍ଟଚିତ୍ର ଶିଖଉଥିଲି।
ଆପଣଙ୍କର ଏଇ କାର୍ଯ୍ୟକ୍ରମ ଆଗରୁ ଶିଖିବାର ଆଗ୍ରହ ଥିଲା ନା ନାଇଁ ପରିସ୍ଥିତିରେ ପଡ଼ିକି?
ନାଇଁ, ଆଗ୍ରହ ନଥିଲା, ତେଣୁ ପରିସ୍ଥିତି ପଡ଼ିକି ଆମ ଭାଇ ନେଇକି ରଖିଥିଲେ। ଭାଇ କରୁଥିଲେ ଆଗରୁ ତ, ଆଗରୁ ସିଏ କରୁଥିଲେ ସେଇ ଜୀବିକା ଚିତ୍ର ତାଳପତ୍ର, ତେଣୁ ମୋତେ ନେଇକି ସେ ରଖିଦେଲେ ଆଉ କ'ଣ ଭୁବନେଶ୍ୱରରେ ଆଉ।
ଆଚ୍ଛା, ଏବେ ସରକାରଙ୍କ ନିକଟରେ କ'ଣ ଆଜ୍ଞା ଦାବି ରଖିବେ?
ସରକାର ଏଇ ଯେଉଁ ଟ୍ରେନିଂ ଫେନିଂ ଟିକେ ଯଦି ହୁଅନ୍ତା ଭଲ ହୁଅନ୍ତା ଟିକେ।
ଟ୍ରେନିଂ?
ଟ୍ରେନିଂ ହେଲେ ଆଉ ପିଲା ବହୁତ ଆସନ୍ତି, ଗଭର୍ଣ୍ଣମେଣ୍ଟରୁ ଟିକେ ସାହାଯ୍ୟ ମିଳନ୍ତା, ଭଲ ହୁଅନ୍ତା।
ସରକାର ରାଶି କ'ଣ ଯେଉଁ ଟ୍ରେନିଂ ଫେନିଂ ପାଇଁ ସରକାରୀ ପ୍ରୋତ୍ସାହନ ରାଶି କିଛି ଆବଶ୍ୟକତା ଅଛି ନା କିଛି ଆବଶ୍ୟକତା ଆପଣଙ୍କର ନାହିଁ?
ନାଇଁ, ସରକାରୀ ପ୍ରୋତ୍ସାହନ ଦରକାର ନୁହଁ ଆଉ କ'ଣ।
ଦରକାର?
ଦରକାର।
ସରକାରଙ୍କ ନିକଟରେ କ'ଣ ନିବେଦନ ପ୍ରୋତ୍ସାହନ ରାଶି?
ମୁଁ DICରେ କହିଥିଲି, ସିଏ କହିଲେ ତୁମର ହେବନି, 60 ବର୍ଷ ହେଲାଣି, ଟ୍ରେନିଂ ଫେନିଂ ହେଇପାରିବନି କିଛି, ମୋତେ ମନା କରିଦେଲେ।
ମୋ ନାଁ ଅଭିଲିପ୍ସା ସାହୁ, ମୁଁ ପ୍ରତନୀ ଗ୍ରାମରୁ କହୁଛି।
ଏଇ ଯେଉଁ ପଟ୍ଟଚିତ୍ର ଶିଳ୍ପ କାମ କରୁଛୁ, ଏଥିରେ କାହିଁକି ତୁମର ଆଗ୍ରହ ପ୍ରକାଶ ପାଇଲା?
+3 ମୁଁ ପଢ଼ୁଛି। ସେଥିରୁ କିଛି ପଇସା ହିଁ ରୋଜଗାର କରିକି, ପଇସା ହିଁ ଇନକମ୍ କରିକି ଯେଉଁ ମୁଁ ମୋ ପଢ଼ାରେ ହିଁ ଯେଉଁ ପଇସା ପଢ଼ାରେ ଲଗେଇ ହିଁ ପାରୁଛି।
ନାଇଁ, ଏଥର ଯେଉଁ ଆର୍ଟ କାମ କରୁଛ, ଏ ଆର୍ଟ କାମ କରିବାକୁ ତୁମର ଆଗରୁ ଥିଲା ଅଭିଳାଷ?
ଆଗରୁ ଅଭିଳାଷ ଥିଲା, କିଛି ଅସୁବିଧା ହେବାରୁ ମୁଁ ହିଁ ଏଠିକି ବାଧ୍ୟ ହେଇକି ହିଁ ଆସିଲି।
କେତେ ଦିନ ହେଲା ଝିଅ କାମ କଲଣି?
ମୁଁ ଏଇ 5-6 ମାସ ହେଲା ଆସୁଛି।
ଏବେ କ'ଣ ସବୁ କାର୍ଯ୍ୟ ଟ୍ରେନିଂ କାମ ସରିଗଲାଣି ନା ଚାଲିଛି?
ଟ୍ରେନିଂ କାମ ହିଁ ତ ଅଧା ଅଳ୍ପ ଅଳ୍ପ ଶିଖିଛି, ଆଉ କିଛି ବାକି ହିଁ ଅଛି।
ଆଗାମୀ ଦିନରେ ଏଥିରୁ କ'ଣ କାମ କରିକି ପଟ୍ଟଚିତ୍ର ଶିଖେଇକି ତୁମର ନିଜର ପରିବାର ଭରଣ ପୋଷଣ କି ଆଗାମୀ କ'ଣ ଲକ୍ଷ୍ୟ ରହିଛି କରିପାରିବା ପାଇଁ?
ଆଜ୍ଞା।
ମୋ ନାଁ ସଞ୍ଜୁଲତା ବିଶ୍ୱାଳ, ମୋ ଘର ପତନୀ ଗ୍ରାମରେ। ମୁଁ ପ୍ରାୟ 15-20 ବର୍ଷ ହେଲା ପଟ୍ଟଚିତ୍ର କଲିଣି। ଆଉ ଏଥିରୁ ଆଜ୍ଞା ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସରକାରଙ୍କ ପାଖରେ ଯଦି ଟ୍ରେନିଂ ସେଣ୍ଟର ଖୋଲାଯିବ ତାହେଲେ ବହୁତ ପିଲା ଉପକୃତ ହେବେ। ଆଉ ମହିଳାମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ସବୁ ମହିଳାମାନେ ନିଜ ନିଜର ଘର କାମ ସହିତ କିଛି ନା କିଛି ସମୟ ବାହାର କରିକି ଯେଉଁ କାମ ହେଉ ପଛକେ କରନ୍ତୁ ଏବଂ ରୋଜଗାରକ୍ଷମ ହୁଅନ୍ତୁ।
ଆପଣ ଏଥିରେ କାର୍ଯ୍ୟକ୍ରମ କରିକି ଆପଣ ଯେଉଁ କରୁଛନ୍ତି, ଆଗରୁ ଆପଣଙ୍କର ଆଗ୍ରହ ଥିଲା?
ଆଜ୍ଞା, ଡ୍ରଇଂ ପ୍ରତି ମୋର ବହୁତ ଆଗ୍ରହ ଥିଲା। ଆଉ ଦିଲୀପ ସାର୍ଙ୍କ ପାଖରେ ଆସିକି ପୁଣି ଟ୍ରେନିଂ ନେଲି, ନେଇକି ମୁଁ ଏବେ ନିଜେ ଘରେ କରୁଛି ଚିତ୍ର।
ଠିକ୍ ଅଛି, ରଖ।
ମୋର ନାମ ସୁଲୋଚନା ସାହୁ, ଘର କେନ୍ଦୁପଲ୍ଲୀ। ମୁଁ ଦୀର୍ଘ 20 ବର୍ଷ ହେଲା ଏ ପଟ୍ଟଚିତ୍ର କାମ କରିଆସୁଛି। ଆଉ କିଛି ଏହାର ଆମେ ଆଜି ପର୍ଯ୍ୟନ୍ତ କିଛି ବି ସରକାରୀ ସହାୟତା ବା ସରକାରୀ ପ୍ରୋତ୍ସାହନ କିଛି ପାଇପାରୁନାହୁଁ। କିଛି ଟ୍ରେନିଂର ବ୍ୟବସ୍ଥା ହେଲେ ଆମେ କିଛିଟା ଉପକୃତ ହୁଅନ୍ତୁ।
ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଆପଣ, ଏଇ କାର୍ଯ୍ୟକ୍ରମ ମାନେ ପିଲା ତାଲିମ ଦେଉଛନ୍ତି, ତାଲିମ ସେଣ୍ଟର ଅଛି ନା ନାଇଁ ଆପଣମାନେ ଘରେ ଦେଉଛନ୍ତି?
ନା, ସେମିତି ଆମେ ଘରେ ସେମିତି ସବୁ ପିଲାମାନଙ୍କୁ ଡାକିକି କାମ କରୁଛୁ ନିଜେ ଘରେ।
ଆପଣ ଯେଉଁ 20 ବର୍ଷ ଭିତରେ କାମ କଲେଣି, କେତେ ପିଲା ଆପଣଙ୍କର ତାଲିମ ଦେଲେଣି ଅନୁମାନ କରୁଛନ୍ତି?
ପ୍ରାୟ 30-40 ପିଲା ନେଇଗଲେଣି।
ଆଚ୍ଛା, ଆଉ ଯେଉଁ ମହିଳାମାନେ କା ପିଲାମାନେ ସବୁ ଘର କୋଣରେ ରହୁଛନ୍ତି, ଘରକୁ ବାହାରୁ ନାହାନ୍ତି, ଆପଣ ଏତେ ବଡ଼ କାମ କରୁଛନ୍ତି, ସେମାନେ ମହିଳାମାନଙ୍କୁ କ'ଣ କହିବେ, ବାର୍ତ୍ତା ଦେବେ?
ମୁଁ କହିବା କଥା, ସମସ୍ତେ ନିଜ ଘର କାମ ସାରି ଅବସର ସମୟରେ ଏ କାମ ଯେଉଁ ଏ କାମ ପ୍ରତି ଆଗ୍ରହ କଲେ କିଛିଟା ସରକାର ମାନେ କିଛିଟା ନିଜ ଆତ୍ମନିର୍ଭରଶୀଳ ହୋଇପାରିବେ। ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାରକୁ ବି ସୁଦୃଢ଼ କରିପାରିବେ।
ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ ଆଜ୍ଞା?
ଆମେ କିଛି ସରକାରୀ ସହାୟତା ପାଇବାକୁ କିଛି ପାଇପାରୁନାହୁଁ, କିମ୍ବା ଯେଉଁ କିଛି ଟ୍ରେନିଂର ବ୍ୟବସ୍ଥା ହେଲେ ଆମେ ଆଉ ଟିକେ କିଛି ଉପକୃତ ହୁଅନ୍ତୁ।
ମୋ ନାଁ ସସ୍ମିତା ସାହୁ। ମୁଁ ଜଣେ ପଟ୍ଟଶିଳ୍ପୀ ଶିଳ୍ପୀ ଅଟେ। ମୁଁ କେନ୍ଦୁପଲ୍ଲୀର ବାସିନ୍ଦା। ମୁଁ ପ୍ରାୟ 2003 ମସିହାରୁ କାମ କରୁଛି। ମୋର ପରିବାର ପୋଷଣ ସହିତ ମୁଁ ମଧ୍ୟ କେତେ ପିଲାଙ୍କୁ କାମ ଶିକ୍ଷାରେ ମଧ୍ୟ ସାହାଯ୍ୟ କରୁଛି। ସେ ମୁଁ ତାପରେ ପିଲାମାନେ ମଧ୍ୟ କାମ ଶିଖୁଛନ୍ତି। ଆଉ ମୋର ସରକାରଙ୍କ ପାଖରେ ଏତିକି ନିବେଦନ, ଆମର କିଛି ବେଳେବେଳେ ମଝିରେ ମଝିରେ କାମ ବିକ୍ରି ହୋଇପାରେନି, କିନ୍ତୁ କାମଟା ବନ୍ଦ ହୁଏ। କେମିତି ବିକ୍ରିର ସୁବିଧା କରାଯାଉ, ଆଉ କିଛି ଟ୍ରେନିଂ କରାଗଲେ ମଧ୍ୟ କଞ୍ଚାମାଲ ଯୋଗାଇ ଦେବା ସହିତ କେମିତି ପିଲାମାନେ କିଛି ଟ୍ରେନିଂ ହେଲେ ଷ୍ଟାଇପେଣ୍ଡ ଆକାରରେ କିଛି ପଇସା ପାଇଲେ କିଛି ପିଲା ଗ୍ରାମରେ ଉପକୃତ ହୁଅନ୍ତେ, ଯାହାଫଳରେ ଆମ ଗ୍ରାମରେ ମହିଳାମାନେ ସଶକ୍ତିକରଣ ହେବା ସହିତ ନିଜ ଆର୍ଥିକକୁ ସୁଦୃଢ଼ କରିବା ସହିତ ନିଜ ପରିବାରର ଭରଣ ପୋଷଣ ମଧ୍ୟ କରିପାରନ୍ତେ।
ଯେଉଁ ପିଲାମାନେ ଆପଣଙ୍କୁ ଟ୍ରେନିଂ ନେଉଛନ୍ତି ସେ ତ ଶିଖିକି ଯାଉଛନ୍ତି, ଆଉ ଯେଉଁ ମହିଳାମାନେ ବାକି ରହୁଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନେ ନିଜ ଘର କୋଣରୁ କିଛି କିଛି ସମୟ ବାହାର କରି ମଧ୍ୟ ଆସିକି ଶିଖୁଛନ୍ତି। ତାଙ୍କ ପରିବାରର ନିଜ ପିଲାମାନଙ୍କ ଛୁଆ ମଧ୍ୟ କଥା ବୁଝିପାରୁଛନ୍ତି, ଏଇ ନିଜ ପରିବାରର ଭରଣ ପୋଷଣ ମଧ୍ୟ କରିପାରୁଛନ୍ତି। ଆଉ ଯେଉଁ କୋଣରେ ଅନୁକୋଣରେ ଯେଉଁ ସ୍ତ୍ରୀ ଲୋକମାନେ ରହିଗଲେ, ନିଜ ନିଜର ସ୍ୱାବଲମ୍ବୀ ହେବା ପାଇଁ ମାନେ କିଛି ନା କିଛି କାମ କରିବା ଉଚିତ, ଆଉ ନିଜ ପରିବାର ସହିତ ସାଥ ଦେବା ଉଚିତ।
ମୋ ନାଁ ଶୈଳବାଳା ସାହୁ, ଗ୍ରାମ କେନ୍ଦୁପଲ୍ଲୀ। ଆଉ ଆମେ ଚିତ୍ରଟା ମୁଁ ତାଙ୍କ ଯେହେତୁ
ଏ ଯେଉଁ ପଟ୍ଟଚିତ୍ର ଶିଳ୍ପ କାମ କରୁଛନ୍ତି ଆପଣ, ଏ କେତେ ବର୍ଷ ହେଲା କଲେଣି? ଆଉ ଏଇ କାର୍ଯ୍ୟକ୍ରମରେ କ'ଣ କିଏ କିଏ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି?
ଯାହେଲେ 20 ବର୍ଷ ହେଲା ମୁଁ ଆରମ୍ଭ କଲିଣି।
20 ବର୍ଷ ହେଲାଣି। ଏ କାମ ଆପଣଙ୍କୁ ଆଗରୁ କରିବାର ଇଚ୍ଛା ଥିଲା?
ନା, ମୋର ପିଲାବେଳୁ ବହୁତ ଆଶା, ବହୁତ ଡ୍ରଇଂ ପ୍ରତି ମୋର ଆଗ୍ରହ ବେଶୀ।
ଆଗ୍ରହ ଥିଲା। ଏବେ ଡ୍ରଇଂ କାର୍ଯ୍ୟ କରୁଛନ୍ତି। ଏଥିରେ ଆପଣଙ୍କ ପାଖରେ ଆପଣ କେତେ ପିଲା ବର୍ତ୍ତମାନ ସହଯୋଗରେ ତାଲିମ ନେଉଛନ୍ତି?
ଆମର ଯାହାହେଲେ 8 ଜଣ, ଏଇ 10 ଜଣ ପିଲା ଆମର କାମ କରୁଛୁ ଆଉ।
ଆଚ୍ଛା, ଏଇ ଆପଣଙ୍କର ଏଠି କ'ଣ ଟ୍ରେନିଂ ସେଣ୍ଟର ଅଛି ନା ଘରେ ଦେଉଛନ୍ତି ନା କ'ଣ କେମିତି କରୁଛନ୍ତି?
ନା, ଟ୍ରେନିଂ ସେଣ୍ଟର କିଛି ସୁବିଧା ହେଉନି ପାରୁନି।
ଆଚ୍ଛା, ଏଇ ଯେଉଁ ଆମର କ'ଣ ଯେଉଁ ଜିନିଷପତ୍ର ପ୍ରଡ଼କ୍ଟ ବିକା ବିକି ହେଉଛି, କ'ଣ କେମିତି ଆପଣ ସେଟା କିଏ ସହଯୋଗ କରୁଛି ଆପଣଙ୍କୁ?
ଆମ ସ୍ୱାମୀ, ଆମେ ସାଙ୍ଗ ହେଇକି ସବୁ କରୁଛୁ ଆଉ।
ଆଚ୍ଛା, ଆଉ କ'ଣ ସରକାରଙ୍କ ନିକଟରେ କିଛି ନିବେଦନ ରଖିବେ?
ଆମ ତାଙ୍କ ଉପରେ ଆମର ଟିକେ ଟ୍ରେନିଂ ହେଲେ ଭଲ ହୁଅନ୍ତା। ପିଲାମାନେ ବି ଆମଠୁ ଲାଭ ପାଆନ୍ତି, ସେମାନେ ଲାଭ ପାଆନ୍ତି, ଯେହେତୁ ଝିଅମାନେ କାମ କରୁଛନ୍ତି ଆଉ ସେମାନେ ଲାଭ ପାଆନ୍ତି, ଆମେ ବି ତାଙ୍କୁ ଯାହା ଲାଣ୍ଡ ରହନ୍ତା।
କଟକ ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।